ଆଜ୍ଞା, ଗୋଟିଏ ଝିଅରେ ସେ ସନ୍ତୁଷ୍ଟ ହେଉନାହାନ୍ତି। ଯଦି ଆପଣ ଦେଖୁଛନ୍ତି ସେ ଝିଅଟା ବିବାହିତ ଅଛି, ଆପଣଙ୍କୁ ବ୍ୟାଚଲର ଝିଅ ମିଳୁନାହାନ୍ତି? ଯଦି ବ୍ୟାଚଲର ଝିଅ ମିଳୁଛନ୍ତି, ଆପଣ ତାଙ୍କ ସହିତ ଇଏ କରନ୍ତୁ। ଆଜ୍ଞା, ଲିଭିଂ ରହୁଛନ୍ତି, ତାପରେ ତାକୁ ଛାଡ଼ିକି ପଳାଉଛନ୍ତି। ଆଉ ଆମେ ଏଠି ଦେଖୁଛୁ ଯେତିକି 70%, 70ରୁ ଉର୍ଦ୍ଧ୍ୱ ଯେଉଁ କଲ୍ ଆସୁଛି ଆଜ୍ଞା, 90% ନାରୀ ନିର୍ଯାତିତ କଲ୍ ଆସୁଛି ଆଜ୍ଞା। ଆମେ ପୁଅମାନଙ୍କୁ ବି କହିଛୁ ଆମକୁ କଲ୍ କରନ୍ତୁ, ହେଲେ ଏଇ ଭିତରେ ଯେଉଁ ସକ୍ସେସ୍ କେସ୍ ଆମର ଚାଲିଛି, 90% ଉର୍ଦ୍ଧ୍ୱ ନାରୀମାନଙ୍କର ନିର୍ଯାତିତ କେସ୍। କେଉଁଠି ସ୍ୱାମୀ ଘରେ ପୁରଉନି, କେଉଁଠି ସ୍ୱାମୀ ଛାଡ଼ି ଦେଉଛି, କେଉଁଠି ସ୍ୱାମୀ ସ୍ତ୍ରୀମାନଙ୍କ ଆଗରେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ତ କେଉଁଠି ନା କେଉଁଠି ଯୁବକମାନେ ଆଉ ପୁରୁଷମାନଙ୍କର ନିଶ୍ଚୟ ଭାବେ ଭୁଲ ରହୁଛି, ଆଉ ତାଙ୍କର 90% ନିର୍ଯାତିତ ଆଜ୍ଞା ନାରୀମାନେ ହେଉଛନ୍ତି। ଆଜ୍ଞା, ଗୋଟିଏ ଝିଅରେ ସେ ସନ୍ତୁଷ୍ଟ ହେଉନାହାନ୍ତି। ଏଥିପାଇଁ ଦେଖନ୍ତୁ, ତାଙ୍କ ପାଖରେ ମଦ ରହିଲା, ତାଙ୍କ ପାଖରେ ଏନ୍ଜୟମେଣ୍ଟର ସୁବିଧା ରହିଲା, ତାଙ୍କ ପାଖରେ ପବ୍ ଡିସ୍କୋ ରହିଲା, ଆଉ ତାଙ୍କ ପାଖରେ ସୋସିଆଲ ମିଡ଼ିଆ ରହିଲା, ଯେଉଁଟାକି ସୋସିଆଲ ମିଡ଼ିଆ ଆମେ ଗୋଟେ ଭଲରେ ୟୁଜ୍ କରିପାରିବା। ସେମାନଙ୍କୁ ସେ ଗଲତରେ ସମସ୍ତଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା, ଇନଷ୍ଟାଗ୍ରାମରେ ସମସ୍ତଙ୍କୁ ଫଲୋ କରିବା, ଏଇଗୁଡ଼ା ଏମାନଙ୍କୁ ଖରାପ କରୁଛି ନିଶ୍ଚୟ ଭାବେ ଆମେ କହିବୁ। ଦେଖନ୍ତୁ, ଗୋଟେ ହାତରେ ତ ଆଜ୍ଞା ତାଳି ବାଜେନି ନା, ଦି ହାତ ଏକଜୁଟ ହେଲେ ତାଳିଟା ବାଜେ। ତ କେଉଁଠି ନା କେଉଁଠି ଏଠି ଆମେ ଦେଖିପାରୁଛୁ ଏ ଝିଅ ପୁଅମାନଙ୍କର ଯେଉଁ କହିବାକୁ ଗଲେ ଖାଣ୍ଟି ଓଡ଼ିଆ ନୁଙ୍ଗୁଡ଼ାମି ଯେଉଁଟା କୁହନ୍ତି, ଏଇ ଗୋଟାକ ଏକ୍ଜାକ୍ଟରେ ଏଇ ଯୁବପିଢ଼ି ମାନେ ଯଦି ଆପଣ ଦେଖୁଛନ୍ତି ସେ ଝିଅଟା ବିବାହିତ ଅଛି, ଆପଣଙ୍କୁ ବ୍ୟାଚଲର ଝିଅ ମିଳୁନାହାନ୍ତି? ଯଦି ବ୍ୟାଚଲର ଝିଅ ମିଳୁଛନ୍ତି, ଆପଣ ତାଙ୍କ ସହିତ ଇଏ କରନ୍ତୁ। ତାପରେ ଆପଣଙ୍କୁ ଲିଭିଂର ବି ଗୋଟେ ଦେଇଛନ୍ତି ସୁପ୍ରିମକୋର୍ଟ, ଲିଭିଂର ବି ଗୋଟେ ଅଥରାଇଜ୍ ଦେଇଛନ୍ତି। ସେ ଲିଭିଂ ଅଥରାଇଜ୍ଟା ଏମାନେ ଗଲତ ୟୁଟିଲାଇଜ୍ କରୁଛନ୍ତି ଆଜ୍ଞା। ଲିଭିଂ ରହୁଛନ୍ତି, ତାପରେ ତାକୁ ଛାଡ଼ିକି ପଳାଉଛନ୍ତି। ନିଶ୍ଚୟ ଏମାନଙ୍କୁ ଖାଲି ମାଡ଼ ଦରକାର, ଆଉ କିଛି ନାହିଁ। ଏମାନଙ୍କୁ ପେଟ୍ରୋଲ ପକେଇ ମାଡ଼ ଦରକାର। ଆଉ ନିଶ୍ଚୟ ଭାବେ ଆମର ଏଇ ଯୁବକମାନଙ୍କ ପାଇଁ ଏଇଟା ଆମର ଚେତାବନୀ, ଯେଉଁମାନେ ବି ଆମେ ଏକଜୁଟ ହେଇକି ଏମାନଙ୍କୁ ଆମରି ମାଡ଼ ଦରକାର। ଏକ୍ଜାକ୍ଟଲି ଏଇଟା ପୋଲିସମାନଙ୍କ ମାଡ଼ ଆଙ୍କୁ ଆକ୍ଚୁଆଲିରେ ହେଉନି।